ନମସ୍କାର, ନିର୍ମାଲ୍ୟ ଟିଭିକୁ ସ୍ୱାଗତ କରୁଛି ମୁଁ ରିତୁ। ଆଜିର ଖବର, 5 ବର୍ଷର ଶିଶୁକୁ 87 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରି ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଓ ସାରା ରାଜ୍ୟ ପାଇଁ ପ୍ରତ୍ୟେକ ଦିନ ଗୋଟିକ ପରେ ଗୋଟିଏ ଲଜ୍ଜାଜନକ ଭଳି କାର୍ଯ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ଦୁଷ୍କର୍ମ ବଢ଼ିବା ସହ ପାପର ଭାର ବି ଚରମ ସୀମାରେ ଡେଇଁବାକୁ ଲାଗିଲାଣି। ଏହିଭଳି ଏକ ଅଭାବନୀୟ ଘଟଣାଟିକୁ କିଛି ବାହୁବଳୀ ରାଜନେତା ନିଜର ବାହୁବଳ ପ୍ରୟୋଗ କରି ଅନ୍ୟାୟକୁ ଚାପି ଦେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲାଉଛନ୍ତି। ଅନ୍ୟ ଦିଗରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଧରଣର ହତ୍ୟା ସାଙ୍ଗକୁ ବଳାତ୍କାର ସହିତ ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧ ଘଟିବାରେ ଲାଗିଛି ଏବଂ ଅପରାଧୀମାନେ ଦିନକୁ ଦିନ ହୁ ହୁ ହୋଇ ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ବିଭିନ୍ନ ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଅନେକ ଦୃଷ୍ଟାନ୍ତମୂଳକ ଦୃଢ଼ ଅଭିଯୋଗ ଦେଇଥିଲେ ମଧ୍ୟ ଏନେଇ ରାଜ୍ୟ ସରକାର ଗୋଟିଏ ନୂଆ ଫର୍ମୁଲାରେ ପଦ୍ଧତି କରି ରାଜ୍ୟରେ 5ଟି ଯୋଜନାରେ କାର୍ଯ୍ୟକାରୀ ହେଉଥିବା ବେଳେ ସାରା ରାଜ୍ୟରେ ବିଶେଷ କରି ବିଜେଡି ସରକାର ସମୟରେ ଘଟିଥିବା ଅନେକ ଘଟଣାର କୌଣସି ଆଖିଦୃଶିଆ କାର୍ଯ୍ୟ ଦେଖିବାକୁ ମିଳିନି। ଆଇନଗତ ଦୃଢ଼ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନେବାର ଦୂରର କଥା, ସେଗୁଡ଼ିକର ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଅନ୍ୟପଟେ ରାଜ୍ୟରେ ପୋଲିସ ଯେତେଗୁଡ଼ିଏ କେସ୍ ଫାଇଲ୍ ନିଜ ହାତକୁ ନେଇଛି, ସେଗୁଡ଼ିକ ଓଲଟା କାଗଜ କଲମ ମୁନରେ ଲେଖା ହୋଇ ପୁଣି ନୂଆ କାଗଜ କଲମରେ ଲେଖା ହେଲା ଭଳି ନୂଆ ଫାଇଲ୍ ହୋଇଛି। ଏହା ଏକ କୂଟନୀତି ପ୍ରୟୋଗ ହେବା ଭଳି ପୋଲିସ ବି ସେ କୂଟନୀତି ଆପଣେଇ ସବୁ କେସ୍ ଚାପିଦେବାର ଅନେକ ଦୃଷ୍ଟାନ୍ତମୂଳକ ଭାବେ କେସ୍ ସବୁକୁ ଚାପିଦେବାର ଉଦ୍ୟମ ଚଲାଇଛି ପୋଲିସ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 5 ବର୍ଷର ଶିଶୁକୁ ସୁନାକାର ପାତ୍ର ନାମକ ବୟସ 87 ବୃଦ୍ଧ ଦୁଷ୍କର୍ମ କରିଥିବା ନେଇ ଆଲି ଥାନାରେ ଅଭିଯୋଗ ହୋଇଛି। 342, 376 ଏ, 294, 504, 34 IPC ଦଫା ସହିତ ପୋସ୍କୋ ଆକ୍ଟ 6 ଲଗାଇ 266/2020 ଏକ ମାମଲା ରୁଜୁ କରିଛି। ସୂଚନା ମୁତାବକ, ଅଭିଯୁକ୍ତ ଫେରାର ଥିବା ବେଳେ ଅଭିଯୁକ୍ତ ସୁନାକାର ପାତ୍ର ବୃଦ୍ଧକୁ ପୋଲିସ ଖୋଳତାଡ଼ କରି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ବାବଦରେ ସ୍ଥାନୀୟ ପୋଲିସକୁ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହିବାରୁ ଆମ ଉପରିସ୍ଥ ଅଧିକାରୀମାନେ ଆମକୁ ଗଣମାଧ୍ୟମ କିଛି ନ କହିବାକୁ ମନା କରିଛନ୍ତି। ଥିବା ବେଳେ ଏହି ଘଟଣାର ଅନ୍ୟ ଅଭିଯୁକ୍ତ ଆସାମୀ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ସୂଚନା ମୁତାବକ ଜଣାପଡ଼ିଛି। ହେଲେ ପୀଡ଼ିତାଙ୍କୁ ଆଇନର ଆଶ୍ରୟ ସଠିକ ଭାବରେ ମିଳିନଥିବା ଅଭିଯୋଗ ଆସିଛି। ଏଭଳି ଏକ ସାମାଜିକ ସ୍ତରରେ ଆଗକୁ ଜନସାଧାରଣ ଅତି ସମ୍ବେଦନଶୀଳ ଘଟଣାରେ ଚାପ ପକାଇ ଘଟଣାକୁ ଚାପିଦେବା ଭଳି ହୀନ ପ୍ରୟାସ ଶେଷରେ ବାହୁବଳୀ ନେତାମାନଙ୍କର ପ୍ରୟୋଗ କରୁଥିବା ଅଭିଯୁକ୍ତଙ୍କ ସମ୍ପର୍କୀୟ ପପୁ ପାତ୍ର ନାମରେ ସଙ୍ଗୀନ ଅଭିଯୋଗ ହୋଇଥିଲେ ମଧ୍ୟ ରୁଜୁ ହୋଇଥିବା ମାମଲାରେ ଆସାମୀଙ୍କ ତାଲିକାରେ ପପୁ ପାତ୍ର ନ ରହି ଆଲି ଥାନାରେ ପୋଲିସ ପାଇଁ କାର୍ଯ୍ୟ ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ହୋଇଛି। ଏବେ ଦେଖିବାକୁ ବାକି ରହିଲା ଆଜି ପୋଲିସ ପ୍ରକୃତରେ କେବେ ଆସାମୀକୁ ଧରି ଗିରଫ କରୁଛି, 5 ବର୍ଷର ଶିଶୁକୁ ନ୍ୟାୟ ଦେବେ ନା ପୁଣି ରାଜନୀତି ଖେଳ ଖେଳି ଆସାମୀକୁ ଖୋଲା ଛାଡ଼ିବେ।
ଘଟଣା ଘଟିଛି।
ଆଜ୍ଞା।
କ'ଣ ହେଇଛି ସେ ବାବଦରେ ଟିକେ ବିସ୍ତୃତ ଭାବରେ ଟିକେ କହିବେ, କ'ଣ ଘଟିଛି କ'ଣ ନାହିଁ?
ଆଜ୍ଞା, ଏ ଛୁଆ ଝିଅ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ଗୋଟେ ବୁଢ଼ା ଲୋକ ତାକୁ ଟାଣି ନେଇଯାଇଛି କେବିନ ଭିତରକୁ ଆଜ୍ଞା।
ତା ନାଁ କ'ଣ?
ସୁନାକର ପାତ୍ର।
ତାଙ୍କ ଘର କୋଉଠି?
ସେ ଏଇ ଗାଁରେ ଆଜ୍ଞା।
ଗାଁ ନାଁ କ'ଣ କୁହନ୍ତୁ?
ଭୂଇଁପୁର ବନ୍ଧ ସାହି।
ଆଜ୍ଞା।
କ'ଣ ହେଲା? ଟାଣି ନେଇ କ'ଣ କଲେ?
ଟାଣି ନେଇକି କେବିନ ଭିତରେ ପୁରେଇ କେବିନ ବନ୍ଦ କରି ତା ସହିତ ଅଧଘଣ୍ଟା, ଦୀର୍ଘ ଅଧଘଣ୍ଟା ଘଟିକା ତା ଭିତରେ କ'ଣ କରିଛି ଆମେ ଜାଣିନୁ। ନଙ୍ଗଳା ମୁଙ୍ଗଳା କରିକି ତାକୁ ଏଇରକମ ଅବସ୍ଥାରେ ତାକୁ ଯେତେବେଳେ ଆମେ ଖୋଜା ଖୋଜି କଲୁ, ଖୋଜା କରି କରିକି ଅଧଘଣ୍ଟା ଘଣ୍ଟେ ହେଲାଣି, ଯାଇକି ଦେଖିଲା ବେଳକୁ କେବିନରୁ ବାହାର କରି ଆଜ୍ଞା ତାକୁ ଠେଲିଦେଲା, ସେ ତଳେ ପଡ଼ିଗଲା ଆଜ୍ଞା।
ଆପଣ ଖୋଜିଲା ଅବସ୍ଥାରେ ସେ ଠେଲିଦେଲେ, ଆପଣ ଦେଖିଲେ ନା କ'ଣ ଯୋଉ?
ନାଇଁ, ଆମେ ଖୋଜା ଖୋଜି କରି ପଛେ ଯେତେବେଳେ ଗଲା ବେଳକୁ ସେ ତାର ବାହାର କରି ତାକୁ ଠେଲି ଦେବାରୁ ଆମ ସାନ ବଡ଼ ଝିଅ ଦେଖିବା।
ବଡ଼ ଝିଅ ଦେଖିଲା ପେଲି ଦେଇଛି ବୋଲି?
ହଁ, ତାକୁ ଆଣିଲା ଯାଇକି।
ସେ ଆସିକି ମାନେ କହୁଛି, ଝିଅର ବୟସ କେତେ?
4 ପୁରିକି 5 ଚାଲିଛି ଆଜ୍ଞା, 5 ବର୍ଷ।
ଏଇ କାନ୍ଧରେ ପକେଇଛ ଯୋଉ ଝିଅ?
ଆଜ୍ଞା।
ହଁ, ତ ସେ ଆସିକି କିଛି କହୁନଥିଲା? ଝିଅ ତ ଆସିଲା ପରେ କିଛି କହିଥିବ ଆପଣଙ୍କୁ, ବଡ଼ ଝିଅ କହିଥିବ। ବଡ଼ ଝିଅ ତ ଆଣିଲା, ତାପରେ ଆଣିକି ତ ଆପଣଙ୍କୁ କିଛି କହିଥିବ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ କହିନଥିବ?
ସେ ବଡ଼ ଝିଅ ଆସି କହିଲା ଯେ ମମି, ସେ କେବିନ ଭିତରେ ସେ ବୁଢ଼ା ଝିଅକୁ ପୁରେଇଥିଲା। ମୋ ଝିଅକୁ ପଚାରିଲେ ଯେତେବେଳେ ନ ମାନିଲା, ମୁଁ କହିଲି ବାଡ଼େଇବି, ଚକୋଲେଟ୍ ଦେବି, କୁହ। ସେ ସତ କଥା କହିଲା। ହେଲା।
ଏଇ ଝିଅ କହିଲା?
ଏଇ ଝିଅ କହିଲା।
କ'ଣ କହିଲା?
କହିଲା ଯେ ମମି, ମୋତେ ସେ ବୁଢ଼ା କେବିନରୁ ଟାଣି ନେଇଗଲା କେବିନ ଭିତରକୁ, ମୁଁ ଖେଳୁଥିଲି।
ଟାଣି ନେଇ କ'ଣ କହିଥିବ ଆପଣଙ୍କୁ କହିଥିବ?
ହଁ, ନେଇକି ମୋତେ ନଙ୍ଗଳା କରିଦେଲା। ମୋ ସ୍କର୍ଟ ଚଡ଼ି ଫଡ଼ି ଖୋଲି ଦେଇକି ମୋ ସୁନାକୁ ମୋ ଗାଣ୍ଡିରେ ହାତ ପୁରେଇଲା, ମୋ ସୁନାରେ ହାତ ପୁରେଇଲା।
ଏମିତି କାମ କରୁଛନ୍ତି। ବୁଢ଼ା ନାଁ କ'ଣ କହିଲେ?
ସୁନାକର ପାତ୍ର।
ଆଚ୍ଛା, ଏ ବାବଦରେ କିଛି କେତେ କୋଉ ଦିନର ଘଟଣା ଇଏ?
23 ତାରିଖ ଆଜ୍ଞା।
ଆଚ୍ଛା, ଏ 23 ତାରିଖ ଭିତରେ ଯାଇକି ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ, କରିନି, କାହିଁକି ନା ମୋ ଝିଅକୁ ଆଗେ ବଞ୍ଚେଇବାର ଥିଲା। ତାପରେ ମୁଁ ଡକ୍ଟର ଦେଖିଲି, ଡକ୍ଟର ସାଙ୍ଗେ ସାଙ୍ଗେ କହିଲା କି ପୋଲିସ କେସ୍ ତମେ କାହିଁକି ତାକୁ ଇଏ କରିନ। ତାପରେ ବାହାରିଲା ବେଳକୁ ଏଠି ମୋତେ ଅଟକେଇ ଦିଅନ୍ତି, ଜମା ମିଛୁଟା ଛାଡ଼ୁନାହାନ୍ତି।
କିଏ ଛାଡ଼ୁନାହାନ୍ତି?
ଏ ପପୁ ପାତ୍ର। ସିଏ କହୁଛନ୍ତି ଆମେ ନେଇକି ଭଲ କରିମୁ ଆଗେ ତ।
ପାତ୍ର କିଏ?
ସେ ପାତ୍ର ସେଇର ଗୋଟେ ତାଙ୍କ ସେଇ ଯେଉଁ ସୁନାକରିଆ ବୁଢ଼ାଙ୍କର ପୁଅ, ମାନେ ପୁତୁରା।
ତାଙ୍କ ପୁତୁରା?
ଆଜ୍ଞା।
ବୃଦ୍ଧ କଥା କହୁଛ, ତାଙ୍କ ପୁତୁରା ସେ?
ଆଜ୍ଞା।
ସିଏ ଅଟକଉଛନ୍ତି, ଆପଣ ଛାଡ଼ୁନାହାନ୍ତି?
ନାଇଁ, ଛାଡ଼ୁନାହାନ୍ତି। କହୁଛନ୍ତି ଆମେ କେସ୍ ହ୍ୟାଣ୍ଡେଲ କରିମୁ, ତମକୁ ନ୍ୟାୟ ଦେମୁ, ଇଏ କରିମୁ।
ହଁ, ତ ଆଜି 23 ତାରିଖ ଠାରୁ ଆଜିକି ହେଇଗଲାଣି, ଆଜି ସେ 5-7 ଦିନ, କିଛି ବୁଝିଲେନି?
ନାଇଁ, କିଛି ବୁଝିଲେନି। 6 ଦିନ ପରେ ମୁଁ ଯେତେବେଳେ ମୋ ଝିଅର ଅବସ୍ଥା ଭାରି ବିକଟ ହେଇଗଲା, ମରିଯାଇଥାନ୍ତା ସେଦିନ ଆଜ୍ଞା।